ନମସ୍କାର, ମୁଁ ଶୃତକୀର୍ତ୍ତି ତ୍ରିପାଠୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ଗପ, ଯାହାର ଶୀର୍ଷକ ହେଉଛି ପରଘର ଝିଅ। ଶ୍ରୀକୁ ମା ମଝିରେ ମଝିରେ କହିବେ, ଝିଅ ଲୋ, ତୁ ଘର କାମ ଟିକେ ଶିଖୁନୁ, କାଲି ଶାଶୁଘରକୁ ଯିବୁ, ଝିଅ ଜନମ ପରା ପର ଘରକୁ। ଚିଡ଼ିଯାଏ ଶ୍ରୀ, ସବୁବେଳେ କ'ଣ ଏମିତି କହୁଛ? ଏଇ ଘରେ ଜନ୍ମ ହେଲି, ବଢ଼ିଲି, ତଥାପି ମୋ ଘରର ନୁହଁ? ମୋତେ ପର କହୁଛ? ମୋ ନିଜ ଘର କ'ଣ ଇଏ ନୁହଁ? ଆଜି ଏମିତି କହୁଛ, ବାହାଘର ପରେ ତ ଆହୁରି ପର କରିଦେବ। ଘରକୁ ଆସିଲେ ବି କୁଣିଆ ଭଳି ବ୍ୟବହାର କରି ମୋ ଜନ୍ମମାଟିକୁ ପର ବୋଲି କହିବ। ଇଏ କି ପରମ୍ପରା ଚଳଣି ମା? ମୁଁ କ'ଣ ଏ ଘରକୁ ନିଜର ଭାବି ପାରିବି ନାହିଁ? ଆଜି ରକ୍ଷାବନ୍ଧନ। ଶ୍ରୀ ମନ ବହୁତ ଖୁସି। ନିଜ ହାତରେ ରାକ୍ଷୀଟିଏ ତିଆରି କରିଛି ଭାଇ ହାତରେ ବାନ୍ଧିବ ବୋଲି। ଭାଇକୁ ନିଦରୁ ଉଠଉଛି ଶୀଘ୍ର ଗାଧୋଇକି ଆସିବା ପାଇଁ। ବଦଳରେ ପ୍ରତିବର୍ଷ ଭଳି ଏଥର ବି ଭାଇଠାରୁ ମିଳିବ କିଛି ନୂଆ ଉପହାର। ଏଇ ଦିନଟାକୁ ସେ ଅନେଇ ବସିଥାଏ। ଭାଇ ତାକୁ ଚିଡ଼େଇବା ପାଇଁ ଜାଣିଶୁଣି ଡେରି କରୁଛି ଜାଣି ବାପାଙ୍କ ପାଖରେ ଅଳି କଲା ଶ୍ରୀ, ଦେଖିଲ ବାପା, ଭାଇ କେମିତି ଜାଣିଶୁଣି ଆସୁନି, ମୋତେ ରଗେଇବା ପାଇଁ ଡେରି କରୁଛି। ବାପାଙ୍କ ନାଁ ଶୁଣି ଭାଇ ନ ଆସି ବାଟ ନାହିଁ। ଶ୍ରଦ୍ଧାରେ ଭାଇ ହାତରେ ରାକ୍ଷୀଟିଏ ବାନ୍ଧିଦେଲା ବେଳକୁ ଭାଇ ତାକୁ ଦେଲା ଗୋଟିଏ ନୂଆ ମୋବାଇଲ। ତା ଖୁସି ଦେଖେ କିଏ? ଘର ସାରା କଅଁଳା ବାଛୁରୀ ଛୁଆ ଭଳି ଦୌଡ଼ି ସଭିଙ୍କୁ ତା ମୋବାଇଲ ଦେଖେଇଲା। ବାପା କହିଲେ, ଆରେ ତାକୁ ଏଇଟା କାହିଁ ଦେଲୁ? ସେ କ'ଣ ଆଉ ପାଠଶାଠ ପଢ଼ିବ? ପାଟିରୁ କଥା ଛଡ଼େଇ ନେଇ ଭାଇ କହିଲେ, ହଁ ନେଉ ବାପା, ସେ ଆଉ କେତେ ଦିନର ଅତିଥି ଯେ ଆମ ଘରେ। ବାହା ହୋଇ ଚାଲିଗଲେ ଏଇ ଫୋନ୍ରେ ଯାହା କଥାବାର୍ତ୍ତା ହେବ। ଯେତେ ଖୁସି ହୋଇ ମୋବାଇଲଟି ଶ୍ରୀ ଧରିଥିଲା, ତାର ସେ ଉତ୍ସାହ ଉତ୍କଣ୍ଠା ଭାଇଙ୍କର ପଦିଏ କଥାରେ ସହସା ମଳିନ ପଡ଼ିଗଲା। ନିଜ ଘର ପାଇଁ ନିଜେ ପର ହୋଇଯିବା କଥା ଯେମିତି ତା ପିଛା ହିଁ ଛାଡ଼ୁନଥିଲା। ଶ୍ରୀ କେତେବେଳେ ନିଜ ଖୁସିରେ ରୋଷେଇ ଘରେ ଖାଇବା ଜିନିଷ ତିଆରି କଲେ କି ଘର କାମ କିଛି କଲେ ବାପା ମନା କରିବେ, ମା ଶ୍ରୀ, ତୁ କାହିଁକି ଏସବୁ କରୁଛୁ କହିଲୁ? ତୁ ଯା ମା, ତୋର ପାଠପଢ଼ା ଦେଖ। କେତେଦିନ ତୁ ଆମ ଘରେ ରହିବୁ ଯେ ଏସବୁ କରୁଛୁ କହିଲୁ? ତୋ ନିଜ ଘରେ ଏସବୁ କାମ ତ ନିଶ୍ଚୟ ଦାୟିତ୍ୱ ସହକାରେ କରିବାକୁ ହେବ। ଏସବୁ କର ନା ଏବେ, ଯା। କାନ୍ଦ କାନ୍ଦ ହୋଇଗଲା ସ୍ତ୍ରୀ। ଆଖିରେ ଆଖିଏ ଲୁହ ପୂରେଇ କହିଲା, ମୋ ନିଜ ଘରେ କାମ କରିବି, ଏଇଠି ନୁହେଁ? ୟା ଅର୍ଥ ଏଇଟା ମୋ ଘର ନୁହେଁ ନା ବାପା? ତମେ ବି ମା ଭଳିଆ ମୋତେ ପର କରିଦେଲ। ଏଇ ଘର ମୋ ନିଜର ବୋଲି କେହି କହୁନାହାନ୍ତି। କ'ଣ ସତରେ ଝିଅ ଜୀବନରେ ତା ବାପ ଘରର ମହତ୍ତ୍ୱ ଏଇଆ? ଶ୍ରୀର ବାହାଘର ଜଣେ ବହୁ ପ୍ରତିଷ୍ଠିତ ପରିବାରରେ ଠିକ୍ ହେଇଗଲା। ବହୁତ ଜାକଜମକରେ ସବୁ କାମ ସରିଲା। ପାରିବାରିକ ଜୀବନରେ ଜଣେ ସୁଗୃହିଣୀ ସାଜୁ ସାଜୁ ଶ୍ରୀରୁ ଶ୍ରୀମୟୀ ପାଲଟିଗଲା ସେ ତା ଅଗୋଚରରେ। ସବୁ ଦାୟିତ୍ୱକୁ ସୁଚାରୁ ରୂପେ ସେ ତୁଲେଇବାକୁ ଚେଷ୍ଟା କଲା। ନଣନ୍ଦର ବାହାଘର ହେବ, ତା ମନ କୁଣ୍ଢେ ମୋଟ। ଭାଉଜର କେତେ କାମ, ଘରେ ବି ଶାଶୁ ଶ୍ୱଶୁର ସ୍ୱାମୀ, କେମିତି ପଇସାପତ୍ର ଯୋଗାଡ଼ ହେବ ସେଇ ଚିନ୍ତାରେ। ବାହାଘର କୌଣସି ମତେ ସହଜରେ ଉଠିଯାଉ, ସମସ୍ତେ ଯଥାସାଧ୍ୟ ଚେଷ୍ଟା କରୁଥାନ୍ତି। ଶ୍ୱଶୁରଙ୍କ କୋଠରୀରେ ସମସ୍ତେ ବସି କଥାବାର୍ତ୍ତା ହେଉଥାନ୍ତି। ଶାଶୁ କହିଲେ, ବୋହୂ ଟିକେ ଚା କରି ଆଣିଲୁ ସମସ୍ତଙ୍କ ପାଇଁ। ଆଜ୍ଞା ବୋଉ, କହି ଚା କରିବାକୁ ରୋଷେଇ ଘରକୁ ଗଲା ଶ୍ରୀ। ହଠାତ୍ ମନେ ପଡ଼ିଗଲା, ଖାଲି ଚା ପିଇବେ ସମସ୍ତେ ନା ତା ସାଙ୍ଗରେ କିଛି ବିସ୍କୁଟ ବି? ପଚାରିବାକୁ ଶ୍ୱଶୁରଙ୍କ କୋଠରୀକୁ ଫେରିଗଲା ବେଳେ ହଠାତ୍ ଶାଶୁଙ୍କ କଥା ଶୁଣି ପରଦା ପାଖରେ ହିଁ ସ୍ଥାଣୁ ପାଲଟିଗଲା ସେ। ଶାଶୁ କହୁଥାନ୍ତି, ସେ ପରଘର ଝିଅ ଆମ ଘର ଗୁମର ଜାଣିବା କ'ଣ ଦରକାର ଯେ? ଜମିବାଡ଼ି ଟଙ୍କା ପଇସା କଥା ତା ଆଗରେ ଆଲୋଚନା ନ କରିବା ଭଲ। ଯାହା ହେଲେ ସେ ଅନ୍ୟ ଘରୁ ଆସିଛି, ଏତେ ଶୀଘ୍ର ସେ ଏସବୁ ଜାଣିବା ଠିକ୍ ନୁହେଁ। ସେମିତି ପାଦ ଫେରେଇ ନେଇ ଆସିଲା ଶ୍ରୀ। ଚା ବସେଇ ହଜିଗଲା ଭାବନା ରାଜ୍ୟରେ। ତର୍ଜମା କରିଚାଲିଲା ତାର ପ୍ରକୃତ ଅସ୍ତିତ୍ୱ। ବାସ୍ତବରେ ତା ଘର କେଉଁଠି? ଉଭୟ ବାପ ଘରେ ଓ ଶ୍ୱଶୁର ଘରେ ତ ସେ ପର। ଦୁହିତାର କର୍ତ୍ତବ୍ୟ ସେ କେମିତି ତୁଲେଇବ, ଯେବେ ତାକୁ ନିଜ ବୋଲି କେହି ମନେ କରୁନାହାନ୍ତି? ଚା ଧୂଆଁ ତା ମୁହଁରେ ବାଜିଲା ବେଳକୁ ସେ ଅନୁଭବ କଲା ତା ଆଖିରେ ବି ଅଭିମାନର ଲୁହ। ଲୁଗାକାନିରେ ମୁହଁ ପୋଛି ମୁହଁରେ ଧାରେ କୃତ୍ରିମ ହସ ଖେଳେଇ ଦେଇ ନିଜ ମନକୁ ବୁଝେଇ ଦେଲା ସେ। ଚା କପ୍ ଗୁଡ଼ିକୁ ଟ୍ରେରେ ସଜେଇ କୋଠରୀ ଭିତରେ ପଶିବା ପୂର୍ବରୁ ଶ୍ରୀ କବାଟରେ କରାଘାତ କଲା। ଶାଶୁ ଆସି ପରଦା ଆଡ଼େଇ କହିଲେ, ଆଲୋ ଆସୁନୁ, ତୁ କ'ଣ କୁଣିଆ ହେଇଛୁ ଯେ ବାହାରେ ଛିଡ଼ା ହେଇ କବାଟ ଠକ୍ ଠକ୍ କରୁଛୁ? ଧୀରେ ଯାଇ ଟେବୁଲ ଉପରେ ଟ୍ରେଟି ଥୋଇଦେଇ ଶ୍ରୀ ଚାଲିଗଲା ତାର ଶୋଇବା ଘରକୁ।
ମନ ଭିତରେ ଥିବା କୋହକୁ ଚାପିବା ତା ପକ୍ଷେ ଆଉ ସମ୍ଭବ ନଥିଲା। ବୋଧହୁଏ ଏହା ହିଁ ଝିଅଟିଏର ବଡ଼ପଣ ଯେ ପ୍ରତି ମୁହୂର୍ତ୍ତରେ ଅନାୟାସରେ ସବୁ ସତକୁ ଲୁଚେଇ ଦେଇପାରେ। ତା ମନ କଥା ଘର ଲୋକଙ୍କ ପାଇଁ ଏକ ଅବୁଝା ଭାଷା ବ୍ୟତୀତ ଆଉ କିଛି ନୁହେଁ। ଅଶ୍ରୁସଜଳ ଆଖିକୁ ପୁଣି ଥରେ ପଣତ କାନିରେ ପୋଛି ନିଜକୁ ଆଶ୍ୱାସନା ଦେବାର ଚେଷ୍ଟା କରୁଥାଏ ଶ୍ରୀ। ମନେ ମନେ ଠାକୁରଙ୍କୁ ପ୍ରଶ୍ନ କରୁଥାଏ, ଝିଅ କ'ଣ ସବୁବେଳେ ପରଘରର ପ୍ରଭୁ? ଶ୍ରୀ ଏବେ ଜେଜେମା ହୋଇଗଲାଣି। ଆଜି ତା ବୋହୂ କୋଳକୁ ମୁଣ୍ଡନ କରି କୁନି ଝିଅଟିଏ ଆସିଛି। ଶ୍ରୀକୁ ଏତେ ଖୁସି ତା ନିଜ ପୁଅ ଜନ୍ମ ହେଲା ବେଳେ ବି ହୋଇନଥିଲା ଯେତିକି ଆଜି ହେଇଛି। ହେଲେ ସେ ଲକ୍ଷ୍ୟ କଲା ତା ବୋହୂ ମୁହଁରେ ଉଦାସୀନତାର କଳା ଛାୟା। ପାଖକୁ ଯାଇ ବୋହୂ ମୁଣ୍ଡକୁ ଆଉଁସି ପଚାରିଲା, ଝିଅ ହେଇଛି ବୋଲି ମନ ଦୁଃଖ କରୁଛୁ କି ମା? ଝିଅ ହେଇଛି ବୋଲି ମନ ଦୁଃଖ ହେଉନି ବୋଉ, ଝିଅ ବଡ଼ ହୋଇ ପର ଘରକୁ ଚାଲିଯିବ ବୋଲି ବେଶୀ ମନ ଦୁଃଖ ହେଉଛି। ଆପଣ ମୁଁ ଯେମିତି ପର ଘରକୁ ଆସିଲୁ ନିଜ ପରିବାର ଛାଡ଼ି, ଇଏ ବି ବଡ଼ ହେଲେ ଦିନେ ଆମକୁ ଛାଡ଼ି ଚାଲିଯିବ। ବୋଉ ନିରାଶା ଭରା କଣ୍ଠରେ କହିଲା। ଶ୍ରୀ ନାତୁଣୀକୁ କୋଳକୁ ନେଇ ଆସି ଦୃଢ଼ ସ୍ୱରରେ ସମସ୍ତଙ୍କୁ ଶୁଭିଲା ଭଳି ଘୋଷଣା କଲେ, ଖବରଦାର, ମୋ ନାତୁଣୀକୁ ଯଦି କେହି ପରଘର ଝିଅ ବୋଲି କହିଥିବ, ବାପଘର ହଉ କି ଶାଶୁଘର, ତା ଇଚ୍ଛା ଯେଉଁଠି ଯେତେବେଳେ ହେବ ଅନାୟାସରେ ସେ ଯିବା ଆସିବା କରିବ। ଗୋଟିଏ ମୁହୂର୍ତ୍ତ ମଧ୍ୟ ସେ ନିଜକୁ ଯେପରି ପର ନ ଭାବେ, ତା ସହ ସମସ୍ତେ ସେପରି ବ୍ୟବହାର କରିବ। ମୁଁ ସବୁବେଳେ ନିଜର ଅନୁଭବଟିଏ ପାଇବାକୁ ବ୍ୟାକୁଳ ହେଉଥିଲି, କିନ୍ତୁ ମୋ ନାତୁଣୀ ସହ କେବେ ବି ସେମିତି ହେବାକୁ ଦେବିନି। ମୋ ନାତୁଣୀ ସବୁବେଳେ ନିଜ ଘର ଝିଅ ହୋଇ ରହିବ। ଏଇଠି ମୋ ଗପଟି ସରିଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବେ। ଆଗକୁ ଆହୁରି ଗପ ଶୁଣିବା। ରହୁଛି, ନମସ୍କାର।